ଖଣ୍ଡଗିରିସ୍ଥିତ କଳିଙ୍ଗନଗରରେ ଚାରିପଡ଼ିଆରେ ପିସ୍ ବେଲ୍ ସାମାଜିକ ସଂଗଠନ ଏବଂ ଚାରିପଡ଼ିଆ ପରିଚାଳନା କମିଟି ମିଳିତ ଆନୁକୂଲ୍ୟରେ ଏକ ଚିଲଡ୍ରେନ୍ ପାର୍ଲିଆମେଣ୍ଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ତୃତୀୟ ଶ୍ରେଣୀଠାରୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କ ମଧ୍ୟରେ ଡ୍ରଇଂ, କୁଇଜ୍ ଏବଂ ବକ୍ତୃତା ପ୍ରତିଯୋଗିତା ହୋଇଥିଲା। କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ମଧ୍ୟ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ବିଶିଷ୍ଟ ପରିବେଶବିତ୍ ରଘୁନାଥ ପୃଷ୍ଟି, ସମ୍ମାନିତ ଅତିଥି ପ୍ରସନ୍ନ ସ୍ୱାଇଁ, ସ୍ୱେଚ୍ଛାସେବୀ ସୁମନ୍ତ ସ୍ୱାଇଁ, ପବ୍ଲିକ ସ୍କୁଲ ଉପଦେଷ୍ଟା ମିନତୀ ପଣ୍ଡା ଏବଂ ରଙ୍କନିଧି ଦାସ ପ୍ରମୁଖ ପୁରସ୍କାର ପ୍ରଦାନ କରିଥିଲେ। ପିସ୍ ବେଲ୍ ସାମାଜିକ ସଂଗଠନ ସଭାପତି ହେଲେ କୃଷ୍ଣ ବେହେରା, ସମ୍ପାଦିକା ରଶ୍ମିତା ବାରିକ, କୋଷାଧ୍ୟକ୍ଷ ଦକ୍ଷିଣେଶ୍ୱର ବେହେରା ଏବଂ ପଡ଼ିଆ ପରିଚାଳନା କମିଟିର ପ୍ରମୁଖ ବିଷ୍ଣୁ ମହାନ୍ତି, ଅନୁରକ୍ତା ମହାନ୍ତି, ଲୀନା ନାୟକ, ବିଜୟଲକ୍ଷ୍ମୀ ନାୟକ, ରଞ୍ଜୁକ୍ତା ଦାସ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ପରିଶେଷରେ ଛୋଟ ଛୋଟ ପିଲାମାନଙ୍କ ଦ୍ୱାରା ନାଚ ଗୀତ ପରିବେଷଣ କରାଯାଇଥିଲା। Bureau report, Odia Trend News.